ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥାଏ। ଏକ ଦିନେ ସୁନ୍ଦରବନ ଜଙ୍ଗଲରେ ପ୍ରବଳ ବର୍ଷା ହେବାରୁ ସୁନ୍ଦରୀ ଚଢ଼େଇର ବସା ଘରଟି ଭାଙ୍ଗି ପଡ଼ିଲା। ସେ ସେଦିନ ବର୍ଷାରେ ଭିଜୁଥାଏ ଗୋଟେ ଗଛରେ ବସି। ସେହି ସମୟରେ କୁନା ଚଢ଼େଇ ତାର ବସା ଘରକୁ ଫେରୁଥାଏ। ସେ ସୁନ୍ଦରୀ ଚଢ଼େଇକୁ ବର୍ଷାରେ ଭିଜୁଥିବାର ଦେଖି ତା ନିକଟକୁ ଗଲା। ସୁନ୍ଦରୀ ଚଢ଼େଇ, ତୁ ଏଠାରେ ବସି ବର୍ଷାରେ କାହିଁକି ଭିଜୁଛୁ? ତୋର ଦେହ ଖରାପ ହୋଇଯିବ। ତୋର ବସା ଘରକୁ ଚାଲିଯା, ଯା ପଳା ଏବେ। ଆରେ ସୁନ୍ଦରୀ ଚଢ଼େଇ, ଏମିତି କାନ୍ଦୁଛୁ କାହିଁକି? ତୋର କ'ଣ ହୋଇଛି?
କୁନା ଚଢ଼େଇ, ଏହି ବର୍ଷାରେ ମୋ ବସା ଘର ଏବେ ଭାଙ୍ଗିଗଲା, ଆଉ ମୁଁ ଯିବି କୁଆଡ଼େ? ସେଥିପାଇଁ ଏଠାରେ ବସିଛି। ଏ ବର୍ଷା ପବନରେ ମୁଁ ଆଉ କୁଆଡ଼େ ବା ଯିବି?
ସୁନ୍ଦରୀ ଚଢ଼େଇ, ତେବେ ତୁ ମୋ ସାଙ୍ଗରେ ମୋ ବସା ଘରକୁ ଚାଲ, ସେଠାରେ ମୋ ସହିତ ରହିବୁ। ବର୍ଷା କମିଲେ ତୁ ତୋର ବସା ଘରକୁ ସଜାଡ଼ି ଦେବୁ, ଆଉ ତୋ ବସାରେ ଆସି ତୁ ରହିବୁ।
ନା ନା କୁନା ଚଢ଼େଇ, ମୁଁ ତୁମ ସହିତ ଯାଇପାରିବି ନାହିଁ। ଏହି ଜଙ୍ଗଲର ଚଢ଼େଇମାନେ ଜମାରୁ ବି ଭଲ ନୁହନ୍ତି। ତୁମେ ମୋତେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତୁମ ବସାରେ ନେଇ ରଖିବା ପାଇଁ କହୁଛ, ହେଲେ ଏମାନେ ମୋତେ ବହୁତ ଖରାପ କଥା ଶୁଣାଇବେ। ସେମାନଙ୍କର ଚିନ୍ତାଧାରା ବହୁତ ଖରାପ। ତୁମେ ମୋ ପାଇଁ ଏହି ବର୍ଷାରେ ଭିଜନା, ଏଠାରୁ ଶୀଘ୍ର ଚାଲିଯାଅ। ଏହି ବର୍ଷା କମିଲେ ମୁଁ ମୋର ବସାକୁ ସଜାଡ଼ିକି ରହିଯିବି।
ହେଲେ ସୁନ୍ଦରୀ ଚଢ଼େଇ, ଏହି ବର୍ଷା ପବନରେ ତୋତେ ମୁଁ କେମିତି ଛାଡ଼ି ଚାଲିଯିବି?
କୁନା ଚଢ଼େଇ, ମୋର କିଛି ବି ହବନି, ତୁମେ କିଛି ଟେନସନ ନିଅନି। ଯାଅ, ଏବେ ତୁମେ ଏଠାରୁ ଚାଲିଯାଅ।
ଏହାପରେ କୁନା ଚଢ଼େଇ ସୁନ୍ଦରୀକୁ ଆଉ ବାଧ୍ୟ ନକରି ସେଠାରୁ ଚାଲିଗଲା। ତାପରେ କିଛି ସମୟ ବିତିଗଲା, ହେଲେ ବର୍ଷା ଛାଡ଼ିବାର ନାଁ ହିଁ ନେଲାନି। ସୁନ୍ଦରୀ ସେମିତି ବସି ବର୍ଷାରେ ଭିଜୁଥାଏ। ସେହି ସମୟରେ ସେଇ ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉ ଆସି ସୁନ୍ଦରୀ ଚଢ଼େଇର ନିକଟରେ ପହଞ୍ଚିଲା। ତାକୁ ଏକୁଟିଆ ଦେଖି ତାକୁ ହଇରାଣ କରିବା ଉଦ୍ଦେଶ୍ୟରେ ତା ନିକଟକୁ ଗଲା। ଆଲୋ ସୁନ୍ଦରୀ, ଆଲୋ ସୁନ୍ଦରୀ ଚଢ଼େଇ, ଏ ବର୍ଷା ପବନରେ କାହିଁକି ବାହାରେ ବସି ଭିଜୁଛୁ? ଚାଲ ଚାଲ, ତୁ ମୋ ସହ ମୋ ବସାକୁ ପଳେଇ ଚାଲ, ମୋ ସହିତ ରହିବୁ। ତୋର ତ ବସା ଭାଙ୍ଗି ଯାଇଛି, ତୁ କାହିଁ ବେକାରଟାରେ ଏ ଭଙ୍ଗା ବସା ଉପରେ ଭରସା କରି ରହିଛୁ?
କାଳୁ କାଉ, ତୁ ଯୋଉ ଦୁଷ୍ଟ ପ୍ରକୃତିର ଚଢ଼େଇ, ମୁଁ କ'ଣ ଜାଣିନି ନା କ'ଣ? ଏହି ଜଙ୍ଗଲ ସାରା କୋଉ ଚଢ଼େଇ ତୋର ଦୁଷ୍ଟ ପ୍ରକୃତି ବିଷୟରେ ନ ଜାଣିଛନ୍ତି ଯେ ମୁଁ ତୋ ଉପରେ ଭରସା କରି ତୋ ସହିତ ତୋ ବସାକୁ ଯିବି? ତୁ ଏଠାରୁ ଶୀଘ୍ର ପଳା, ମୁଁ ତୋ ସହିତ ଜମାରୁ ବି ଯିବି ନାହିଁ।
ଦେଖିବା ତୁ କେମିତି ମୋ ସହିତ ଯିବୁନୁ। ସୁନ୍ଦରୀ ଚଢ଼େଇ, ତୋର ପୁଣି ଏତେ ସାହସ କେମିତି ହେଲା ଯେ ତୁ ମୋତେ ଦୁଷ୍ଟ ପ୍ରକୃତିର ଚଢ଼େଇ ବୋଲି କହିବୁ? ଚାଲ ଚାଲ ମୋ ସହିତ, ଦେଖିବା ତୁ କେମିତି ଯିବୁନୁ। ମୁଁ ତୋତେ ଆଜି କିଡ଼ନାପ୍ କରି ନେଇଯିବି, ମୋ ବସାରେ ବନ୍ଦୀ କରି ରଖିବି। ଦେଖିବି ମୋ କବଳରୁ ତୋତେ କିଏ ବଞ୍ଚଉଛି। ଚାଲ ଚାଲ ମୋ ସହିତ। ଏମିତି କହି କାଳୁ କାଉ ସୁନ୍ଦରୀ ଚଢ଼େଇକୁ ଟଣା ଘୋଷରା କରିବାରେ ଲାଗି ପଡ଼ିଲା। ସାଡ଼େ କୁନା ଚଢ଼େଇର ମନ ମାନୁନଥାଏ। ସୁନ୍ଦରୀ ଚଢ଼େଇକୁ ଏମିତି ଅବସ୍ଥାରେ ଛାଡ଼ିଦେଇ ସିନା ଗଲା, ହେଲେ ତା ବସାରେ ତାର ମନ ଭାରି ବିଚଳିତ ହେଉଥାଏ। କ'ଣ କରିବି, ମନଟା ଜମାରୁ ବି ଭଲ ଲାଗୁନି। ସୁନ୍ଦରୀ ଚଢ଼େଇକୁ ମୋର ଛାଡ଼ିକି ଆସିବାର ହଉନଥିଲା। ତାର ବସାଘର ଭାଙ୍ଗି ଯାଇଛି, ସେ ଏବେ କ'ଣ କରୁଥିବ କେଜାଣି।
ବର୍ଷା କମିଲେ ସିନା ସେ ତାର ବସା ଘର ସଜାଡ଼ିବ। ହେଲେ ବର୍ଷା ତ କମିବାର ନାଁ ହିଁ ଧରୁନି। ନା, ଯାଉଛି ମୁଁ ତା ପାଖକୁ ଯିବି, ତାକୁ ବୁଝାଇ ସୁଝାଇ ମୋ ବସାକୁ ନେଇ ଆସିବି। ଆଉ ସେ ଯଦି ନ ବୁଝେ, ତେବେ ମୁଁ ବର୍ଷା କମିବା ପର୍ଯ୍ୟନ୍ତ ତା ପାଖରେ ବସି ଅପେକ୍ଷା କରିବି। ଏ ବର୍ଷା କମିଗଲେ ମୁଁ ତାକୁ ଟିକେ ତା ବସା ଘର ସଜାଡ଼ିବାରେ ହେଲ୍ପ କରିବି। ଏମିତି କହି କୁନା ଚଢ଼େଇ ସୁନ୍ଦରୀ ଚଢ଼େଇ ନିକଟକୁ ଗଲା। ସେ ହଠାତ୍ ଦେଖିଲା ଯେ କାଳୁ କାଉ ତାକୁ କିଡ଼ନାପ୍ କରି ନେଇଯିବାକୁ ବସିଛି। ସୁନ୍ଦରୀ ଚଢ଼େଇ ଚିଲେଇ ଚିଲେଇ ହେଲ୍ପ ମାଗୁଛି। ହେଲେ ଏ ବର୍ଷା ପବନରେ କୌଣସି ଚଢ଼େଇ ବି ବସାରୁ ବାହାରକୁ ବାହାରୁନାହାନ୍ତି। କିଏ ବେ ତାକୁ ହେଲ୍ପ କରିବ? କୁନା ଚଢ଼େଇ ସେସବୁ ଦେଖି ହଠାତ୍ ଗୋଟେ ଗଛ ଡାଳରୁ ଡାଳଟିଏ ଭାଙ୍ଗିଲା, ଆଉ ସେହି ଡାଳକୁ ନେଇ କାଳୁ କାଉକୁ ପିଟିବାରେ ଲାଗିପଡ଼ିଲା।
କିଏ କୋଉଠି ଅଛ? ପ୍ଲିଜ୍ ହେଲ୍ପ କର, ମୋତେ ହେଲ୍ପ କର। ଏ କାଳୁ କାଉ ମୋତେ କିଡ଼ନାପ୍ କରି ନେଇଯାଉଛି। ଛାଡ଼, ଛାଡ଼ କହୁଛି, ମୋତେ ଛାଡ଼, ମୋତେ। ଦୁଷ୍ଟ କାଳୁ କାଉ, ଛାଡ଼ ମୋତେ।
ଛାଡ଼, ଛାଡ଼ ସୁନ୍ଦରୀ ଚଢ଼େଇକୁ। ଦୁଷ୍ଟ କାଳୁ କାଉ, ତାକୁ ଏକୁଟିଆ ଦେଖି ହଇରାଣ କରୁଛୁ। ଛାଡ଼, ଛାଡ଼ କହୁଛି। ତୁ ଭାବିଛୁ ଏ ବର୍ଷା ପବନରେ କେହି ବି ଚଢ଼େଇ ସୁନ୍ଦରୀକୁ ତୋ କବଳରୁ ରକ୍ଷା କରିବାକୁ ଆସିବେନି, ନୁହେଁ? ଆଜି ତୋର ସବୁ ପର ଝଡ଼େଇ ଦେବି। ଦେଖିବି ଆଜି ତୋ ପିଠିରେ କିଏ ପଡ଼ୁଛି। କାଳୁ କାଉ ଆଉ କୁନା ଭିତରେ ଏମିତି ମାରପିଟ ଲାଗିଗଲା। କିଛି ସମୟ ପରେ କାଳୁ କାଉ ଜାଣିପାରିଲା ଯେ ସେ କୁନା ଚଢ଼େଇ ସହ ପାରିବ ନାହିଁ। ତେଣୁ ସେ ନିଜର ଜୀବନ ବଞ୍ଚାଇ ସେଠାରୁ ଉଡ଼ି ଚାଲିଗଲା। ୟା ଭିତରେ ବର୍ଷା ପବନ ପୁରା କମି ଯାଇଥାଏ। କୁନା ସୁନ୍ଦରୀକୁ କହିଲା, ସୁନ୍ଦରୀ ଚଢ଼େଇ, ମୋ କଥା ନ ମାନିବାର ଫଳ କ'ଣ ହେଲା ଦେଖିଲୁ ତ? କାହିଁ କାଳୁ କାଉ କବଳରୁ ଏ ଜଙ୍ଗଲର କୌଣସି ଚଢ଼େଇ ତ ତୋତେ ହେଲ୍ପ କରିବାକୁ ଆସିଲେ ନାହିଁ। ଆଉ ତୁ ଜଙ୍ଗଲର ଚଢ଼େଇମାନଙ୍କ କଥା ଶୁଣି ମୋ ସହ ଗଲୁନି। ଦେଖିଲୁ ତ ତୋ ସହ କ'ଣ ହେଲା? ଯଦି ମୁଁ ପୁଣି ରିଟର୍ଣ୍ଣ ନ ଆସିଥାନ୍ତି, ତେବେ କ'ଣ ହୋଇଥାନ୍ତା ଜାଣିପାରୁଛୁ ତ? ଛାଡ଼ ସେ କଥା, ଚାଲ ଏବେ ଆମେ ମୋ ବସାକୁ ଯିବା। ସୁବିଧା ହେଲେ ତୁ ତୋର ବସାକୁ ସଜାଡ଼ିକି ଆସି ଏଠାରେ ରହିବୁ।
କୁନା ଚଢ଼େଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ସତରେ ତୁମେ ଆଜି ମୋତେ କେଡ଼େ ବଡ଼ ବିପଦରୁ ରକ୍ଷା କରିଦେଲ। ମୁଁ ଯଦି ତୁମ କଥା ମାନିଥାନ୍ତି, ତେବେ ମୋତେ ଏତେ ବଡ଼ ବିପଦକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଛାଡ଼ ସେ କଥା କୁନା ଚଢ଼େଇ, ଆଜିଠାରୁ ମୁଁ ତୁମ ବସାରେ ହିଁ ରହିବି। ଯିଏ ଯାହା କହୁ ମୋର ଢୋ। ଚାଲ ଏବେ ଆମେ ସାଙ୍ଗ ହୋଇ ରହିବା। ତୁମେ ଆଜିଠାରୁ ମୋର ଗୋଟେ ଭାଇ। ମୁଁ ତୁମ ପାଖରେ ସୁରକ୍ଷିତ ରହିବି। ମୋର କେହି ବି ନାହାନ୍ତି। କ'ଣ ତୁମେ ମୋର ଭାଇ ହେବ ତ?
ନିଶ୍ଚୟ ସୁନ୍ଦରୀ, ମୁଁ ତୋର ଆଜିଠାରୁ ଗୋଟେ ଭାଇ। ଚାଲ ଏବେ ଆମେ ମୋ ବସାକୁ ଯିବା। ଆଜିଠାରୁ ତୋତେ ମୁଁ ସବୁ ବିପଦରୁ ରକ୍ଷା କରିବି।